ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ, ସାଇନ୍ସ ୟୁଜର ଚ୍ୟାନେଲକୁ ସମସ୍ତ ଷ୍ଟୁଡେଣ୍ଟସକୁ ସ୍ୱାଗତ। ଆଜି ଆମେ ଗୋଟେ ଇଣ୍ଟରେଷ୍ଟିଂ ଟପିକ ଉପରେ ଆମେ ଆଲୋଚନା କରିବା, ଯାହାର ନାଁ ହେଲା ରକ୍ତ। ହେଲା, ରକ୍ତକୁ ଛୋଟିଆ ଛୋଟିଆ ପଏଣ୍ଟ ମାଧ୍ୟମରେ କିପରି ଭଲ ଭାବେ ବୁଝିପାରିବା, ଆଜି ଆମେ ଏଇ ଭିଡିଓରେ ଆଲୋଚନା କରିବା। ତ ଷ୍ଟାର୍ଟ କରିବା ଆଜିର ଏଇ ଭିଡିଓଟି। ପ୍ରଥମେ ଦେଖିବା ରକ୍ତ। ହେଲା, ରକ୍ତ ଯାହାକୁ ଆମେ ଇଂଲିଶରେ ବ୍ଲଡ ମଧ୍ୟ କହିଥାଉ। ରକ୍ତ ଏକ ତରଳ ସଂଯୋଜକ ଟିସ୍ୟୁ ତରଳ, ଇଏ ଆମର ଲିକ୍ୱିଡ ଆକାରରେ ଥିବ। ଏହାର ମ୍ୟାଟ୍ରିକ୍ସକୁ ପ୍ରଲସି ବା ପ୍ଲାଜମା ବୋଲି କୁହାଯାଏ। ହେଲା, ଆର ପ୍ଲାଜମାଟା ଟିକେ ଦେଖିବାକୁ ୟେଲୋଇଶ, ଟିକେ ଈଷତ ହଳଦିଆ ଟାଇପର ଟିକେ ଦେଖାଯିବ। ହେଲା, ତ ପ୍ଲାଜମାଟା କାହା କାହାକୁ ନେଇ ଗଠିତ ହେଇଛି? ଜଳୀୟ ଅଂଶ, କେତେକ ଜଳୀୟ ଅଂଶ, ବିଭିନ୍ନ ଲବଣ ମାନଙ୍କୁ, ପ୍ରୋଟିନ ଆଉ ହରମୋନ କେତେକକୁ ନେଇ ଗଠିତ ହୋଇଛି। ହେଲା, ତ ଜଳୀୟ ଅଂଶ 90ରୁ 92% ଥାଏ। ବିଭିନ୍ନ ଲବଣ, ଦେଖ, ଲବଣ ତ କେତେକି ଯାକ ଅଛି, କିନ୍ତୁ ମୁଁ ପ୍ରଧାନ କେତୋଟି ଲବଣ ଲେଖିଦେଇଛି: Chloride, carbonate, bicarbonate, sulphate, phosphate ଇତ୍ୟାଦି। ହେଲା, ପ୍ରୋଟିନ ମଧ୍ୟ ଆଲବୁମିନ, ଗ୍ଲୋବ୍ୟୁଲିନ, ଫାଇବ୍ରିନୋଜେନ, ପ୍ରୋଥ୍ରୋମ୍ବିନ। ହେଲା, ଆଉ ରହିଲା ଆମର ହରମୋନ। ହେଲା, ଦେଖ, ରକ୍ତର ପିଏଚ୍ ହଉଛି 7.4। ହେଲା, ସ୍ୱାଦ ଟିକେ କ୍ଷାରୀୟ ଓ ଲବଣ। ଦେଖ, କ୍ଷାରୀୟ ଜଣା ପଡୁଛି କଣ ପାଇଁ? 7.4, 7 ଥିଲେ ପ୍ରଶମିତ ଦ୍ରବଣ, 7ରୁ କମ ଥିଲେ ଅମ୍ଳୀୟ, 7ରୁ ଅଧିକ ଥିଲେ କ୍ଷାରୀୟ। ଆମେ ପିଏଚ୍ ସ୍କେଲରେ ମାପିକି ଜାଣିପାରିବା। ହେଲା, ଇଏ ଯେହେତୁ ଇଏ 7.4 ପିଏଚ୍, ଇଏ କଣ ହବ? ବାଧ୍ୟ କ୍ଷାରୀୟ ହବାଟା ହବା କଥା। ହେଲା, ସୁସ୍ଥ ବ୍ୟକ୍ତିର ଶରୀରରେ 5ରୁ 6 ଲିଟର ରକ୍ତ ଥାଏ। ହେଲା, ଜଣେ ଯଦି ହେଲ୍ଦି ଅଛି ବୋଲେ ତା ଦେହରେ କେତେ ଥିବ? 5ରୁ 6 ଲିଟର। ଏଥିରେ ହିପାରିନ ଥିବା ଯୋଗୁଁ, ହେଲା, ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ହେଲା, ହିପାରିନ ଭେରି ଭେରି ଇମ୍ପୋର୍ଟାଣ୍ଟ ବିଟ। ଆମ ଦେହରେ ଏବେ କଣ ନା ବ୍ଲଡ କଣ୍ଟିନ୍ୟୁଅସଲି ଆମର ଫ୍ଲୋ ହଉଛି। ହଠାତ୍ ଯଦି ଆମେ ରକ୍ତ ଜମାଟ ବାନ୍ଧିଦବ, ତାହେଲେ ଫ୍ଲୋ ହବନି। ଫ୍ଲୋ ନହେଲେ କଣ ହବ? ହାର୍ଟରୁ ଆମର ରକ୍ତ ଯିବନି, ଯାହାଫଳରେ ଆମେ ହାର୍ଟ ଆଟାକର ସମ୍ଭାବନା ଥାଏ। ସେଥିପାଇଁ ରକ୍ତରେ ଯେହେତୁ ହିପାରିନ ଥାଏ, ତ ସେଥିପାଇଁ କଣ ହଉଛି? ଆମର ରକ୍ତ ବେଶୀ ଜମାଟ ବାନ୍ଧୁନି। ହେଲା, ଏଥିରେ ତିନି ପ୍ରକାର କୋଷ ଥାଏ। କିଏ କିଏ? ଲୋହିତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା, ଅଣୁଚକ୍ରିକା। ହେଲା, ଲୋହିତ ରକ୍ତ କଣିକା ମିନ୍ସ, ଲୋହିତ ମିନ୍ସ ରଙ୍ଗ। ହେଲା, ସେଥିପାଇଁ ଏହାକୁ ଇଂଲିଶରେ ଆମେ ଆରବିସି ମଧ୍ୟ କହିଥାଉ। କଣ ଆମର ଆରବିସି। ହେଲା, ଶ୍ୱେତ ମିନ୍ସ ଧଳା। ତ ଧଳା କଣ କହୁଛି? ହ୍ୱାଇଟ ବ୍ଲଡ ସେଲ୍ ବା ସର୍ଟ ଫର୍ମରେ WBC। ହେଲା, ଆଉ ଅଣୁଚକ୍ରିକାକୁ ଆମର ପ୍ଲେଟଲେଟ ମଧ୍ୟ କୁହାହଉଛି। ହେଲା, ଆରବିସି ର ଫୁଲ ଫର୍ମ ହଉଛି ରେଡ ବ୍ଲଡ କର୍ପୁସଲ ଓ WBC ର ଫୁଲ ଫର୍ମ ହଉଛି ହ୍ୱାଇଟ ବ୍ଲଡ କର୍ପୁସଲ। ହେଲା, ମନେ ରହିଲା? ଏବେ ଆମେ ଯିବା, ପ୍ରଥମେ ଆମେ ଆଲୋଚନା କରିବା ଲୋହିତ ରକ୍ତ କଣିକା ବିଷୟରେ। ହେଲା, ତ ଲୋହିତ ରକ୍ତ କଣିକା ବିଷୟରେ ଆଲୋଚନା କରିବା। ଲୋହିତ ରକ୍ତ କଣିକା ହେଲା ଆକାର ଦୁଇ ଅବତଳ। ଦୁଇ ଅବତଳ ମିନ୍ସ ଏ ଟାଇପର ଟିକେ ଆସିବ। ହେଲା, ସିଏ ମଝିରେ ଟିକେ ଜଷ୍ଟ ଉଠିକି ଥିବ। ଆମେ ଛୋଟ ପିଲାବେଳେ କଫିର ଆମେ ଚକୋଲେଟ ଖାଇଲା ବେଳେ ଦେଖିଥିବା, ସେ ସେପ୍ର ରାଉଣ୍ଡ ସେପ୍ ତ ଥିବ, କିନ୍ତୁ ମଝିରେ ଟିକେ ଜଷ୍ଟ ଟିକେ ଉଠିକି ଥିବ। ହେଲା, ଆମେ ଆକୁ ଯଦି ସାଇଡରୁ ଟିକେ ଦେଖିବା ବେଲେ ଏମିତି ଆମେ ଦେଖିପାରିବା। ହେଲା, ଏଥିରେ ନ୍ୟଷ୍ଟି ନଥାଏ। ହେଲା, ଲୋହିତ ରକ୍ତ କଣିକାରେ ନ୍ୟଷ୍ଟି ନଥାଏ। ଆୟୁ 120 ଦିନ। 120 ଦିନ ଅର୍ଥାତ ଆମର 4 ମାସ। ହେଲା, 4 ମାସ ତଳେ ଯୋଉ ଲୋହିତ ରକ୍ତ କଣିକାଟା ଜନ୍ମ ନେଇଥିଲା, ସିଏ ଆଜି ତାର ଜୀବନ ସମାପ୍ତ ହେବ। ହେଲା, ତ ଏମିତି 4 ମାସ 4 ମାସ ଥରେ ସବୁଦିନ ଲୋହିତ ରକ୍ତ କଣିକାର ଜନ୍ମ ହବ ଆଉ ସବୁଦିନ ଲୋହିତ ରକ୍ତ କଣିକାର ଡେଥ୍ ମଧ୍ୟ ହବ। ହେଲା, ଏଥିରେ ଜାଣିଥିବା ଆମେ। ଦେଖ, ମୁଁ ତମକୁ କହିଲି କଣ? ଲୋହିତ ରକ୍ତ କଣିକା। ଲୋହିତ ମିନ୍ସ କଣ? ରେଡ୍। ଆଉ ରକ୍ତ ରେଡ୍ କଲର କଣ ପାଇଁ ହେଲା, ହ୍ୱାଇଟ କଣ ପାଇଁ ହେଲାନି? ଆମେ ବି ତ ପିଲା ହ୍ୱାଇଟ ଆମକୁ ସମସ୍ତେ ଭଲ ନା, ମୁହଁଟା ହ୍ୱାଇଟ ହେଲା କି ଆମେ ତାକୁ ପସନ୍ଦ କରିବା, ନହେଲେ ଆମେ ପସନ୍ଦ କରୁନାହାନ୍ତି। ହେଲା, ତ ରକ୍ତଟା କଣ ପାଇଁ ଆମର ରେଡ୍ ହେଲା? ରକ୍ତରେ ଗୋଟେ ହିମୋଗ୍ଲୋବିନ ବୋଲି ଗୋଟେ ଉପାଦାନ ଥାଏ। ହେଲା, ଏଥିରେ ହିମୋଗ୍ଲୋବିନ ଥିବା ଯୋଗୁଁ ରକ୍ତର ବର୍ଣ୍ଣ ଲାଲ ଦେଖାଯାଏ। ହେଲା, ହିମୋଗ୍ଲୋବିନ ଏକ ଯୌଗିକ ପୃଷ୍ଟିସାର। ଦେଖି, ହିମୋଗ୍ଲୋବିନଟା କଣ? ହେଲା, ହିମୋଗ୍ଲୋବିନ ଏକ ଯୌଗିକ ପୃଷ୍ଟିସାର। ଇଏ ଗୋଟେ ଆମର ପୃଷ୍ଟିସାରଟା। ହେଲା, ଆର କାମ କଣ? ଇଏ ଅଛି କଣ ଖାଲି ଲାଲ କରିବା କାମ ନା ଆଉ କଣ କାମ ଅଛି? ଏତେ ରକ୍ତରେ ଅମ୍ଳଜାନ, ଅଙ୍ଗାରକାମ୍ଳ ପରିବହନ କରିବାରେ ଆମର ସାହାଯ୍ୟ କରେ। ଇଏ ରକ୍ତକୁ ଯେତିକି ପରିମାଣର ଅମ୍ଳଜାନ ଦରକାର ହାର୍ଟ ପମ୍ପିଂ ପାଇଁ, ସିଏ ଆମର ପରିବହନ କରିବ। କିଏ? ଆମର ହିମୋଗ୍ଲୋବିନ ଆମର ପରିବହନ କରିବ। ହେଲା, ଟୋଟାଲଟା ବୁଝିଲା। ଏବେ ଆମେ ଯିବା ଶ୍ୱେତ ରକ୍ତ କଣିକା, ଯାହାକୁ ଆମେ WBC ମଧ୍ୟ କହିଥାଉ। ହେଲା, ଏବେ ଆମେ ପଢିବା ଶ୍ୱେତ ରକ୍ତ କଣିକା, ଯାହାକୁ ଆମେ WBC ମଧ୍ୟ କହିଥାଉ, ହ୍ୱାଇଟ୍ ବ୍ଲଡ ସେଲ୍। ଏହା ନ୍ୟଷ୍ଟିଯୁକ୍ତ। ହେଲା, ମନେ ପକାଅ, ଲୋହିତ ରକ୍ତ କଣିକାରେ ନ୍ୟଷ୍ଟି ନଥିଲା, କିନ୍ତୁ ଏଇଟା କଣ ନ୍ୟଷ୍ଟି ଅଛି। ଏହା ରଙ୍ଗହୀନ ମଧ୍ୟ। ହେଲା, ନିର୍ଦ୍ଦିଷ୍ଟ ଆକାର ନଥାଏ। ଲୋହିତ ରକ୍ତ କଣିକାରେ ଆକାର ଥିଲା, ଏଇଟା କଣ ଆକାର ଥିଲା? ଦୁଇ ଅବତଳ। ଏଇଟା କଣ ଆମର ନିର୍ଦ୍ଦିଷ୍ଟ ଆକାର ନଥାଏ। ଆମେ ଯଦି କମ୍ପାରିଜନ କରି ପଢିବା ବେଲେ ଆମକୁ ତ ବହୁତ ସହଜ ଲାଗିବ ପାଠ। ହେଲା, ଆୟୁ 3 ଦିନ, ତାର କେତେ ଥିଲା? 120 ଦିନ ଲୋହିତ ରକ୍ତ କଣିକାର। ହେଲା, ଦେଖ, ଗଠନ ଅନୁଯାୟୀ ଶ୍ୱେତ ରକ୍ତ କଣିକାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ହେଲା, ଗୋଟେ ହେଲା ଗ୍ରାନୁଲୋସାଇଟ୍ ଆଉ ଗୋଟେ ହେଲା ଆଗ୍ରାନୁଲୋସାଇଟ୍। ହେଲା, ପୁଣି ଥରେ ଗ୍ରାନୁଲୋସାଇଟ୍ କୁ ତିନି ଭାଗରେ, ଆଗ୍ରାନୁଲୋସାଇଟ୍ କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ହେଲା, ଗ୍ରାନୁଲୋସାଇଟ୍ କୁ ନ୍ୟୁଟ୍ରୋଫିଲ, ଇଓସିନୋଫିଲ, ବାସୋଫିଲ। ହେଲା, ନ୍ୟୁଟ୍ରୋଫିଲ, ଇଓସିନୋଫିଲ, ବାସୋଫିଲ ଏବଂ ଆଗ୍ରାନୁଲୋସାଇଟ୍ କୁ ଦୁଇ ଭାଗରେ ଲିମ୍ଫୋସାଇଟ୍ ଆଉ ଗୋଟେ ହେଲା ଆମର ମନୋସାଇଟ୍। ହେଲା, ଏବେ ଦେଖ, କ୍ଲାସିଫିକେସନଟା ତ ଆମେ ଜାଣିଲେ, କିନ୍ତୁ ଆ ବିଷୟରେ ଆମେ ଏବେ ଡିଟେଲ୍ସ ପଢିବା। ହେଲା, ନ୍ୟୁଟ୍ରୋଫିଲ କଣ, ଇଓସିନୋଫିଲ କଣ, ବାସୋଫିଲ କଣ, ଲିମ୍ଫୋସାଇଟ୍ କଣ, ମନୋସାଇଟ୍ କଣ। ଆଉ ଗୋଟେ ଛୋଟଟି ରହିଯାଇଛି, ମନେ ପକାଅ, କଣ? ଅଣୁଚକ୍ରିକା ଅଛି ଆମର। ହେଲା, ଏବେ ଆମେ ସବୁ ଯାକ ବିଷୟରେ ଡିଟେଲ୍ସ ପଢିବା। ଗ୍ରାନୁଲୋସାଇଟ୍, ଗ୍ରାନୁଲୋସାଇଟ୍ କୁ ତିନି ଭାଗରେ ବିଭକ୍ତ କରାଯାଇଛି, ନ୍ୟୁଟ୍ରୋଫିଲ, ଇଓସିନୋଫିଲ, ବାସୋଫିଲ। ହେଲା, ପ୍ରଥମେ ଦେଖିବା ନ୍ୟୁଟ୍ରୋଫିଲ। ଏହାର ନ୍ୟଷ୍ଟି 2 କିମ୍ବା 3 ଲୋବ ବିଶିଷ୍ଟ। ନ୍ୟଷ୍ଟିଟା କେତେ? 2 କିମ୍ବା 3 ଲୋବ। ଲୋବ ମିନ୍ସ କଣ ନା ଭାଗ। ହେଲା, ଏ ଆକାର ସିଏ ଥିବ। ହେଲା, ଶରୀର ବ୍ୟାକ୍ଟେରିଆ ଦ୍ୱାରା ଆକ୍ରାନ୍ତ ହେଲେ ଏହା ତାର ପ୍ରତିରୋଧ କରିଥାଏ। ତାର କାମ କଣ କହିଲା? ଯଦି କୌଣସି ବ୍ୟାକ୍ଟେରିଆ ଯଦି ଆକ୍ରାନ୍ତ କରିଦେଲା, ଇଏ ତାକୁ ଆମର ତା ସାଙ୍ଗରେ ଲଢେଇ କରିବ। ହେଲା, ତାପରେ ହେଲା ଇଓସିନୋଫିଲ। ଇଓସିନୋଫିଲ କଣ? ଯେତେବେଳେ ଆର 2 କିମ୍ବା 3 ଲୋବ ବିଶିଷ୍ଟ ହେଇଥିବ, ଆର କେତେ? 2 ଲୋବ ବିଶିଷ୍ଟ। କହିଥିଲି କମ୍ପାରିଜନ କରି ଆମର ପଢିଲେ ବହୁତ ଶୀଘ୍ର ହେତୁ ରହିବ। ହେଲା, ଏହାର କୋଷ ଜୀବକରେ ଉଜ୍ଜଳ ଲୋହିତ ବାଦାମୀ ରଙ୍ଗର କଣିକା ରହିଥାଏ। ହେଲା, ଇଓସିନୋଫିଲ ର କୋଷ ଜୀବକରେ ଗୋଟେ ଲୋହିତ ବାଦାମୀ ରଙ୍ଗର କଣିକା ଗୋଟେ ରହିଥାଏ। ଆର କାମ କଣ ନା ପରଜୀବୀ ମାନଙ୍କୁ ଶରୀରକୁ ତଡ଼ିଦବ। ହେଲା, ଯେତେ ସବୁ ପରଜୀବୀ ଆସିବେ ବାହାର ଆଡୁ ଆମ ଶରୀରକୁ, ଇଏ କଣ ତାକୁ ତଡ଼ିବାରେ ଆମର ସାହାଯ୍ୟ କରିବ। ତାର ହେଲା ବାସୋଫିଲ। ଏଥିରେ ବାଇଗଣୀ ରଙ୍ଗର କଣିକା ଥାଏ। ହେଲା, ଏଇଠି ଉଜ୍ଜଳ ଲୋହିତ ବାଦାମୀ, ଏଠି କଣ ଆମର ବାଇଗଣୀ। ହେଲା, ଏହା ବୀଜାଣୁ ନାଶକ ନୁହେଁ। ଆର ଇଏ ବୀଜାଣୁ ମାରିପାରିବେନି। ଆମ ଶରୀର ଯଦି କୌଣସି କାରଣରୁ ବୀଜାଣୁ ମାନଙ୍କ ଦ୍ୱାରା ଆକ୍ରାନ୍ତ ହେଲା ବୋଲେ ଇଏ ଆମର ବାସୋଫିଲ କିଛି ଆମର କରିପାରିବ ନାହିଁ। ହେଲା, ଏବେ ଆମେ ଗ୍ରାନୁଲୋସାଇଟ୍ ପଢିଲେ, ଏବେ ଆମେ ପଢିବା ଆଗ୍ରାନୁଲୋସାଇଟ୍। ହେଲା, ଆଗ୍ରାନୁଲୋସାଇଟ୍। ହେଲା, ଆଗ୍ରାନୁଲୋସାଇଟ୍ କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଲିମ୍ଫୋସାଇଟ୍ ଆଉ ମୋନୋସାଇଟ୍। ହେଲା, ଦେଖ, ପ୍ରଥମେ ପଢିବା ଲିମ୍ଫୋସାଇଟ୍। ନ୍ୟଷ୍ଟି ସାଧାରଣତଃ ଗୋଲାକାର ଏବଂ ଛିଦ୍ରଯୁକ୍ତ। ହେଲା, ଗୋଲାକାର, ସେ ଟିକେ ଆକୃତି ଟିକେ ଗୋଲ ରହିବ ଆଉ ଛିଦ୍ର ଟିକେ ହୋଲ ଟିକେ ଟାଇପର ଆମର ରହିବ। ଏହାର ରୋଗ ପ୍ରତିରୋଧକ ଶକ୍ତି ସର୍ବାଧିକ। ଆମ ଶରୀର କୌଣସି ଯଦି କାରଣରୁ ରୋଗବଶତ ହେଲା, ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢାଇବା କାମ କାହାର? ଲିମ୍ଫୋସାଇଟ୍। ହେଲା, ତାପରେ ଆମେ ପଢିବା ମନୋସାଇଟ୍, ସବୁଠାରୁ ବୃହତ୍ତମ କୋଷ। ହେଲା, ଆମର ଯୋଉ ଯେତିକି ସବୁ ଆମର ଶ୍ୱେତ ରକ୍ତ କଣିକା ଅଛି, ସବୁଠୁ ବୃହତ୍ତମ କିଏ ଆମର? ମନୋସାଇଟ୍। ହେଲା, ନ୍ୟଷ୍ଟି 2 କିମ୍ବା 3 ଲୋବ ବିଶିଷ୍ଟ। ହେଲା, ବ୍ୟାକ୍ଟେରିଆ ଓ ବାୟୋବସ୍ତୁ ଇଏ ଆମର କଣ କରିବ ଯେ ଆମର ପରିଷ୍କାର କରିବ। ହେଲା, ତାପରେ ଆମେ ପଢିବା ଅଣୁଚକ୍ରିକା। ହେଲା, ଶ୍ୱେତ ରକ୍ତ କଣିକା, ଲୋହିତ ରକ୍ତ କଣିକା ଆଉ ଆମର ଅଣୁଚକ୍ରିକା ତିନି ଭାଗରେ ବିଭକ୍ତ କରାଯାଇଛି। ଆର ଆୟୁ କେତେ? 8ରୁ 12 ଦିନ। ହେଲା, ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ, ମେଇନ ଫଙ୍କସନ। ହେଲା, ମୁଖ୍ୟ ଭୂମିକା ଗ୍ରହଣ କରୁଛି କି ଆମର ଅଣୁଚକ୍ରିକା। ଇଏ ଥିଲା ଆଜିର ଭିଡିଓର ସମସ୍ତ ବିଷୟବସ୍ତୁ। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଆମେ ପୁଣି ଥରେ ନୂଆ ଭିଡିଓ ନେଇ ଆସିବୁ ଆପଣଙ୍କ ସହିତ କିଛି ନୂଆ ଜିନିଷ ସହିତ ସେୟାର କରିବା ପାଇଁ। ତ ସେ ପର୍ଯ୍ୟନ୍ତ ଆମେ ରହୁଛୁ। ଜୟ ଜଗନ୍ନାଥ।